Hello friends, welcome to MCQ World channel. ମୁଁ ସଞ୍ଜିତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ସେସନ୍ ମହାମାରାଥନ କ୍ଲାସ୍ରେ। ଆଜିର ଏଇ ସେସନ୍ରେ ଆମେ TGT arts ବା ରେଗୁଲାର ହାଇସ୍କୁଲ ଟିଚରର ଆର୍ଟ୍ସ ସେକ୍ସନର ଯେଉଁ କାଟାଗୋରୀ ରହିଛି, କୋଶ୍ଚିନ୍ ରହିଛି Odia, history, geography, political science, economics, ତ ପ୍ରାକ୍ଟିସ୍ କୋଶ୍ଚିନ୍ ମହାମାରାଥନ କ୍ଲାସ୍ କରୁଛେ। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ବି କିଛି ଡାଉଟ୍ ରହିଥାଏ ତ ନିହାତି କମେଣ୍ଟ ବକ୍ସରେ ମେନସନ୍ କରିବେ। ଏଇଟା ଉଭୟ ଜେଟି ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓ ଦେଖିଲେ ମଧ୍ୟ ଆପଣ କିଛି ଏଥିରୁ ନଲେଜ୍ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ପାଖାପାଖି 50ଟି କୋଶ୍ଚିନ୍ ଆଲୋଚନା କରିବା। ପୂର୍ବରୁ ବହୁତ ଗୁଡ଼ିଏ କ୍ଲାସ୍ ବନ୍ଦ ଥିଲା, କିନ୍ତୁ ଏବେ ଆପଣ ଏଇ ମାରାଥନ୍ କ୍ଲାସେସ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇପାରିବେ, ଯାହାଫଳରେ କି ଆପଣଙ୍କର ରିଭାଇଜ୍ ହେଇପାରିବ। ତ ଆସନ୍ତୁ କୋଶ୍ଚିନ୍ ଦେଖିବା। Who was the founder of Muslim League? ତ ମୁସଲିମ ଲିଗ୍ର ଫାଉଣ୍ଡର କିଏ ଥିଲେ? ତ ରାଇଟ୍ ଆନ୍ସର୍ ଦେଖିବା, ନବାବ ସାଲିମୁଲ୍ଲା। ନବାବ ସାଲିମୁଲ୍ଲା ବା ଖ୍ୱାଜ ସାଲିମୁଲ୍ଲା ତାଙ୍କର ଅରିଜିନାଲ ନେମ୍ ଯେଉଁଟା, ସେ କି ଫାଉଣ୍ଡର ଥିଲେ ଆମର ମୁସଲିମ ଲିଗ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the author of Vande Mataram? ତ ବନ୍ଦେ ମାତରମର ଅଥର କିଏ, ଲେଖକ କିଏ ଥିଲେ? ଏଇଟା ଆପଣ ନିହାତି ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the title that Mahatma Gandhi did surrender at the initial stage of non-cooperation movement? ତ ଟାଇଟେଲ୍ କ'ଣ ଥିଲା ସେତେବେଳେ, ଯେତେବେଳେ କି ମହାତ୍ମା ଗାନ୍ଧୀ ସରେଣ୍ଡର କରିଥିଲେ, ଆମର ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଅସହଯୋଗ ଆନ୍ଦୋଳନ, ତ ତାର ନାଁ ଥିଲା କେଶରୀ ଇ ହିନ୍ଦ। ମନେ ରଖିବେ, କେଶରୀ ଇ ହିନ୍ଦ। For which incident did Mahatma Gandhi suspend the non-cooperation movement? ତ ମହାତ୍ମା ଗାନ୍ଧୀ ସସ୍ପେଣ୍ଡ କରିଥିଲେ, ବନ୍ଦ କରିଦେଇଥିଲେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ, ଅସହଯୋଗ ଆନ୍ଦୋଳନ ମୁଭମେଣ୍ଟକୁ ବନ୍ଦ କରିଥିଲେ। ତ କେଉଁ କାରଣ ଲାଗି? ତ ସେଥିରେ ଇନସିଡେଣ୍ଟ କ'ଣ ହେଇଥିଲା? ତ ହେଇଥିଲା ଚୌରି ଚୌରା ପୋଲିସ ଷ୍ଟେସନ ବର୍ଣ୍ଣିଂ। ତ ଚୌରି ଚୌରା ପୋଲିସ ଷ୍ଟେସନରେ କିଛି ପୋଲିସକୁ ଜିନ୍ଦା ମାନେ ଜଳାଇ ଦେଇଥିଲେ ଜିଅନ୍ତା ଅବସ୍ଥାରେ, ଜୀବନ୍ତ ଅବସ୍ଥାରେ। ତ ସେଇ ଘଟଣା ଫଳରେ ମହାତ୍ମା ଗାନ୍ଧୀ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who did organize the Swaraj Party after the suspension of non cooperative movement? ତ ନନ୍ କୋଅପରେଟିଭ୍ ମୁଭମେଣ୍ଟ ପରେ ଯେଉଁ ସ୍ୱରାଜ ପାର୍ଟି ଗଠନ ହୋଇଥିଲା, ତ ତାକୁ ଅର୍ଗାନାଇଜ୍ କିଏ କରିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ସି.ଆର୍. ଦାସ ଏବଂ ମୋତିଲାଲ ନେହେରୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is regarded as the father of India Renaissance and humanism? ତ ନିହାତି ଇଜି କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ମଧ୍ୟ ବାରମ୍ବାର ଆମେ ଆଗରୁ ଆଲୋଚନା କରିଥିଲେ। ତ ଫାଦର ଅଫ୍ ରେନାଇସାନ୍ସ ଆଣ୍ଡ ହ୍ୟୁମାନିଜିମ୍ର ଫାଦର ହେଉଛନ୍ତି ଆମ ଇଣ୍ଡିଆନ୍ ରେନାଇସାନ୍ସର ରାଜା ରାମମୋହନ ରାୟ। Right answer. Next question ଦେଖିବା। Who did abolish the Sati system in India? ତ ସତୀ ସିଷ୍ଟମଟା ଆମର ଆବୋଲିସ୍ କାହା ଦ୍ୱାରା ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ୱିଲିୟମ ବେଣ୍ଟିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who did introduce the doctrine of lapse? The doctrine of lapse ତ କାହା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଇଣ୍ଡିଆରେ? ଲର୍ଡ଼ ୱେଲସେଲି। ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ ୱେଲସେଲି। ତ ଆପଣ କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରିବେ, ଯେଉଁମାନେ ବି ଆନ୍ସର୍ ଦେଉଛନ୍ତି ସଠିକ୍ ଆନ୍ସର୍, ତ ଆପଣ କମେଣ୍ଟ ମେନସନ୍ କରନ୍ତୁ ସତୀଦାହ ପ୍ରଥା କେବେ ଉଠିଥିଲା। ତ କମେଣ୍ଟ ବକ୍ସରେ ତା ରାଇଟ୍ ଆନ୍ସର୍ଟା ଦିଅନ୍ତୁ। ଆଉ ଆମର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ଯେଉଁ ଡକ୍ଟରାଇନ୍ ଅଫ୍ ଲାପ୍ସ, ତ ପ୍ରଥମ ଷ୍ଟେଟ୍ କେଉଁଟା ଥିଲା? ଏଇ କୋଶ୍ଚିନ୍ ସବୁ ଆମର ଆଲୋଚନା ସରିଛି ଅଲରେଡ଼ି। ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଭାବରେ ଆମର ପ୍ଲେଲିଷ୍ଟ ଯାଆନ୍ତୁ। ଆମର RHT history ସେକ୍ସନରେ ସବୁ ପ୍ରକାର କୋଶ୍ଚିନ୍ ରହିଛି, ତ ସେଠୁ ଆପଣ ସହଜରେ ଜାଣିପାରିବେ। ତ ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଡକ୍ଟରାଇନ୍ ଅଫ୍ ଲାପ୍ସ ତ ପ୍ରଥମେ କେଉଁ ଷ୍ଟେଟ୍ରେ ୱିଡ୍ର ହେଇଥିଲା। ତ ନେକ୍ସଟ ଦେଖିବା। Who did give the clarion call "Go back to Vedas"? ତ ଗୋ ବ୍ୟାକ୍ ଟୁ ବେଦାସ କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the first president of Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee. Next ଦେଖିବା, Who did say "Swaraj is my birthright"? ତ "Swaraj is my birthright" କିଏ କହିଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who was the first governor of Bengal? ମନେ ରଖିବେ, ଆପଣ ନିହାତି କମେଣ୍ଟ ବକ୍ସରେ ମଧ୍ୟ ମେନସନ୍ କରୁଥାନ୍ତୁ। ତ who was the first governor of Bengal? The right answer ହେଉଛି ୱାରେନ୍ ହାଷ୍ଟିଂ। ତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? ଆପଣ କମେଣ୍ଟ ବକ୍ସରେ ଏଇଟା ମେନସନ୍ କରନ୍ତୁ ପ୍ଲିଜ୍। ସମସ୍ତେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ ଯେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ଥିଲେ। ନେକ୍ସଟ ଦେଖିବା, When did the First World War begin? ତ ଫାଷ୍ଟ ୱାର୍ଲଡ ୱାର୍ ବିଗିନ୍ କେବେ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, 28 ଜୁଲାଇ 1914 ମସିହାରେ ଫାଷ୍ଟ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who did say "After me the deluge"? "After me the deluge" କିଏ କହିଥିଲେ? ତ ଏଇଟା ସେଇ ଫାଷ୍ଟ ୱାର୍ଲଡ ୱାର୍ ସମୟର ଘଟଣା। ତ ଏଇ ଯେଉଁ ଡାଇଲଗ୍ କିଏ କହିଥିଲେ ଯେ "ଆଫ୍ଟର ମି ଦ ଡିଲଗ୍"? ତ ରାଇଟ୍ ଆନ୍ସର୍ ହେଉଛି ଲୁଇସ୍ XV, right answer. Next ଦେଖିବା, When was the fort of Bastille razed to ground? When was the fort of Bastille razed to ground? Right answer ହେଉଛି 14 ଜୁଲାଇ 1789 ମସିହା, ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many schedules does the Indian Constitution have? ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତୋଟି ସିଡ୍ୟୁଲ୍ସ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି 12ଟି ସିଡ୍ୟୁଲ୍ସ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, How many members are elected to Rajya Sabha by the state and union territories? ତ କେତେ ଜଣ ମେମ୍ବର ଇଲେକ୍ଟେଡ୍ ହେଇଥାନ୍ତି ରାଜ୍ୟସଭାକୁ ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ରୁ? 238 ଜଣ ସଦସ୍ୟ। ତ ରାଇଟ୍ ଆନ୍ସର୍ ହେଉଛି 238। Which of the union territories legislative assembly? ତ ଏମାନଙ୍କ ଯେଉଁ ଚାରୋଟି ଅପସନ୍ ରହିଛି, ଏମାନଙ୍କ ମଧ୍ୟରୁ ଲେଜିସ୍ଲେଟିଭ୍ ଆସେମ୍ବଲି କେଉଁଟା? ଆମର ହେଉଛି ପୁଡୁଚେରୀ ଆଉ ଦିଲ୍ଲୀ। What is the age of retirement for a High Court judge? ତ ହାଇକୋର୍ଟ ଜଜ୍ ରିଟାୟାରମେଣ୍ଟ ଏଜ୍ କେତେ? 62 ବା 62 ବର୍ଷ। What is the status of India as mentioned in the Constitution? ତ ଇଣ୍ଡିଆର ଷ୍ଟାଟସ୍ କ'ଣ ରହିଛି? Union of States, right answer ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which state of India is given a special status under Article 370? ତ ରାଇଟ୍ ଆନ୍ସର୍ ନିହାତି ଆପଣ ଜାଣିଥିବେ, ବହୁତ ବଡ଼ ଘଟଣା ଘଟିଥିଲା ଏଇଟା। ତ ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ପାଖାପାଖି 50 ଉପରେ କୋଶ୍ଚିନ୍ ରହିଛି। ତ ଭିଡ଼ିଓଟାକୁ ସମସ୍ତେ ଧ୍ୟାନ ସହକାରେ ଦେଖନ୍ତୁ ଆଉ ଯାହା ବି କିଛି ଯଦି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ନିହାତି ଜଏନ୍ କରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଅଛି, ଡେସ୍କ୍ରିପସନ୍ ଲିଙ୍କରେ, ସେଠି ଜଏନ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। What does the preamble of the Constitution describe India? ତ ପ୍ରିଏମ୍ବଲ୍ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କ'ଣ ଡେସ୍କ୍ରାଇବ୍ କରୁଛି? ତ ରାଇଟ୍ ଆନ୍ସର୍ ହେଉଛି option C, sovereign democratic republic, right answer. Next question ଦେଖିବା, Which is the oldest of the following high courts? ତ ହାଇକୋର୍ଟସ୍ ଗୁଡ଼ିକ ଯେଉଁ ନାଁ ଅଛି ABCD ଚାରିଟା ଭିତରୁ, ତ ଏମାନଙ୍କ ଭିତରୁ ଓଲ୍ଡେଷ୍ଟ ହାଇକୋର୍ଟ ହେଉଛି ଆମର ବମ୍ବେ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which article of the Constitution does provide for President's rule? ତ ପ୍ରେସିଡେଣ୍ଟସ୍ ରୁଲ୍ କେତେବେଳେ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ ଯେତେବେଳେ ପଡ଼ିଥାଏ, ତ ପ୍ରେସିଡେଣ୍ଟାଲ ରୁଲ୍ ଆମର 356 ହେଉଛି ଧାରା ଆର୍ଟିକିଲ୍। ନେକ୍ସଟ ଦେଖିବା, What is the minimum age required to be elected as a member of Rajya Sabha? ତ ରାଜ୍ୟସଭା ପାଇଁ ଆମର ଗୋଟିଏ ମେମ୍ବରକୁ ମିନିମମ୍ ଏଜ୍ କେତେ ହୋଇଥିବା ଦରକାର? 30 ବର୍ଷ ହୋଇଥିବା ଦରକାର। ଆମର ଲୋକସଭା ପାଇଁ 25 ଇୟର୍ସ ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which book was written by Montesquieu? ମଣ୍ଟେସ୍କ୍ୟୁଙ୍କ ଦ୍ୱାରା କେଉଁ ବୁକ୍ଟା ରିଟିନ୍ ହୋଇଛି? ତ ରାଇଟ୍ ଆନ୍ସର୍ ହେଉଛି The Spirit of Law. The Spirit of Law ମଣ୍ଟେସ୍କ୍ୟୁଙ୍କ ଦ୍ୱାରା ରିଟିନ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who did describe the 19th century as age of nationalism? ତ ଆଉଥରେ କ୍ୱେଶ୍ଚିନ୍ଟା ପଢ଼ିବା, Who did describe the 19th century as the age of nationalism? ତ ରାଇଟ୍ ଆନ୍ସର୍ ହେଉଛି ଏଡମଣ୍ଡ ବର୍କ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Who did lead the revolt of 87 1857 at Kanpur ସମୟରେ ଆମର ଯେଉଁ ସତ୍ୟାଗ୍ରହ ହୋଇଥିଲା, ସିପାହୀ ବିଦ୍ରୋହ ଯେଉଁ ହେଇଥିଲା, ତ ତାର ଲିଡ୍ କିଏ ନେଇଥିଲେ? କାନପୁରର ନାନା ସାହେବ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was not a moderate leader of the Indian National Congress? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେତେବେଳେ ସମୟରେ ଥିଲା, ତ ସେଇ ସମୟରେ ମୋଡରେଟ୍ ଲିଡର କିଏ ନଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। When was the Supreme Court of India established? ତ Supreme Court of India established କେତେ ମସିହାରେ ହୋଇଥିଲା ସୁପ୍ରିମ କୋର୍ଟ? 1950 ମସିହା। Which place of India is closest to the equator? ତ ଇକ୍ୱେଟରକୁ କ୍ଲୋଜେଷ୍ଟ କେଉଁଟା ରହିଛି ଆମ ଇଣ୍ଡିଆର? ତ ରାଇଟ୍ ଆନ୍ସର୍ ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ଆମର ଇକ୍ୱେଟର ପାଖାପାଖି ପ୍ରାୟ ରହିଛି। What is the approximate latitudinal and longitudinal extent of India? Latitudinal ଆଉ ଲଙ୍ଗିଚ୍ୟୁଡ୍ ଯେଉଁଟା ଆମେ କହୁଛେ, ଏକ୍ସଟେଣ୍ଡ ଅଫ୍ ଇଣ୍ଡିଆ, ତ 30 ଡିଗ୍ରୀ ଯେଉଁଟା ଆମେ କହିବା, ତାଙ୍କ ଭିତରେ ଡିଫରେନ୍ସଟା ଯେଉଁ ରହୁଛି, ଲାଟିଚ୍ୟୁଡ୍ ଆଉ ଲଙ୍ଗିଚ୍ୟୁଡ୍ ଯେଉଁ ରହିଛି ଲମ୍ବ ଭାବରେ, ତାଙ୍କ ଭିତରେ 30 ଡିଗ୍ରୀ ଡିଫରେନ୍ସ ରହୁଛି। Which of the following place does have longest longitudinal distance from New Delhi? ତ ରାଇଟ୍ ଆନ୍ସର୍ ହେଉଛି ନ୍ୟୁ ଦିଲ୍ଲୀ ଠାରୁ ଟୋକିଓ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଲଙ୍ଗିଚ୍ୟୁଡାଲ ଡିଷ୍ଟାନ୍ସ। ତ 134 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। What is the percentage of mountain areas in India with respect to her total and land area? Right answer କ'ଣ ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 10.7 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which pair is different from the other three on the basis of relation of the state and capital? ତ ଷ୍ଟେଟ୍ ଆଉ କ୍ୟାପିଟାଲ ଭିତରେ ଡିଫରେଣ୍ଟ ଦେଖନ୍ତୁ କେଉଁଟା ଅଛି, ଡିଫରେଣ୍ଟ ଅଛି, ମାନେ ଭୁଲ ଅଛି। ମଣିପୁର ଇମ୍ଫାଲ, ମେଘାଳୟ ଶିଲଂ, ମିଜୋରାମ ଅଗରତାଲା, ନାଗାଲାଣ୍ଡ କୋହିମା। ତ ରାଇଟ୍ ଆନ୍ସର୍ ହେଉଛି ମିଜୋରାମର ଅଗରତାଲା। ଏଇଟା ହେଉଛି ଭୁଲ ଅଛି, ଡିଫରେଣ୍ଟ ଅଛି। The Great Rann is a, Rann କ'ଣ? RANN, ମନେ ରଖିବେ, ଏଇଟା ହେଉଛି ଗୋଟିଏ salt soaked marshy plain. Salt soaked marshy ପ୍ଲେନ୍କୁ ରାନ୍ କୁହାଯାଏ। ଜୋଗ୍ରାଫିର କୋଶ୍ଚିନ୍ ଆସିଛି ଏଇଟା ୱାର୍ଲଡ ଜୋଗ୍ରାଫିରୁ। ନେକ୍ସଟ ଦେଖିବା। Which of the following resources does differ from the rest three on the basis of their uses and availability? Uses: coal, solar energy, petroleum. ତ ରାଇଟ୍ ଆନ୍ସର୍ ହେଉଛି ସୋଲାର ଏନର୍ଜି, ଯେଉଁଟା ଅଧିକ ଆମେ ୟୁଜ୍ କରିପାରିବା। Which of the following is a source of conventional energy? ତ କନଭେନ୍ସନାଲ ଏନର୍ଜି ଏମାନଙ୍କ ଭିତରୁ କେଉଁଟା? ଅଟୋମିକ୍ ଏନର୍ଜିକୁ କହିବା। Which of the following type of resource is non renewable? ତ ନନ୍ ରିନ୍ୟୁଏବୁଲ୍ କେଉଁଟା ହେଇପାରିବ ନାହିଁ? ତ ରାଇଟ୍ ଆନ୍ସର୍ ହେଉଛି ଆମର ମିନେରାଲ୍ସଟା ନନ୍ ରିନ୍ୟୁଏବୁଲ୍ ହେଇପାରିବ ନାହିଁ। ନେକ୍ସଟ ଦେଖିବା। Which of the following Asian countries characterize with high human resource development? High human resource development ହେଉଛି ଜାପାନ କଣ୍ଟ୍ରି। ନେକ୍ସଟ ଦେଖିବା। In which state of India is the yield rate of crops the maximum? ତ ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Minerals fuels are found in which of the following types of rocks? ତ ମିନେରାଲ୍ସ ଫୁଏଲ୍ସ ଆମେ କେଉଁ ଟାଇପ୍ସ ରକ୍ସରେ ଦେଖିପାରିବା? ସେଡିମେଣ୍ଟାରୀ ରକ୍ସରେ ଦେଖିପାରିବା। Name the soil whose colour becomes yellow in presence of excess water vapour. ତ ଏକ୍ସେସ୍ ୱାଟର ଭାପୁର ଥିବାରୁ ତ କେଉଁ ସଏଲ୍ର କଲର୍ ୟେଲୋ ହୋଇଯାଇଥାଏ? ତ ରାଇଟ୍ ଆନ୍ସର୍ ହେଉଛି ରେଡ୍ ସଏଲ୍। ନେକ୍ସଟ ଦେଖିବା। What is the average density of population of India as per 2011 census? ତ ରାଇଟ୍ ଆନ୍ସର୍ ହେଉଛି 382 ପର ସ୍କୋୟାର କିଲୋମିଟର, ଯେଉଁଟା 2011 ସେନ୍ସସ୍ ଅନୁସାରେ। ନେକ୍ସଟ ଦେଖିବା। Which of the following national park is different from the rest of on the basis of the dominant wildlife? ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି କାଜିରଙ୍ଗା। Kaziranga. Which of the national park is different from the rest on the basis of dominant? ତ ଏମାନଙ୍କ ଭିତରୁ କାଜିରଙ୍ଗା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। Which of the following type has the largest number of species in the world? Largest number of species in the world, right answer ହେଉଛି invertebrates. Next question ଦେଖିବା। Name of the following places where tigers are seen. ତ ଟାଇଗର ଆମେ କେଉଁଠି ଦେଖିପାରିବା ଜାଣିଥିବେ।
Rewa. Next question ଦେଖିବା, name of the city through which the standard meridian of Indian passes? Allahabad. Next ଦେଖିବା, to which of the following category does the dinosaur belong? Dinosaur କେଉଁ ପ୍ରଜାତିର ଆସୁଛି? ଏକ୍ସଟିଙ୍କ୍ଟ ସ୍ପେସିସ୍, ଯେଉଁଟା ଅପସନ୍ ବି ହେବ right answer. Which type of soil is best suitable for tea cultivation? ତ ଚା ଉତ୍ପାଦନ ପାଇଁ କେଉଁ ପ୍ରକାର ମାଟି? ରାଇଟ୍ ଆନ୍ସର୍ ହେଉଛି ଫରେଷ୍ଟ। ତ ଆଜିର ସେସନରେ ମାରାଥନ୍ କ୍ଲାସ୍ ୱାନ୍ରେ ପାଖାପାଖି 50ଟି କୋଶ୍ଚିନ୍ ଆମେ ଆଲୋଚନା କଲେ। ତ ନିହାତି ଭାବରେ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ଏ ଚ୍ୟାନେଲ୍ ବେଷ୍ଟ ହେବ। ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣ ଏଠୁ ପାଇପାରିବେ। ଜେଟି ହେଉ କିମ୍ବା RST ହେଉ, ଆପଣ ନିହାତି ଫ୍ରି ଭାବରେ ଅଧିକାଂଶ syllabus wise, topic wise question ପାଇପାରିବେ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇ ଜଏନ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଯଦି ଡାଉଟ୍ ସେସନ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ସେଟା ଆମେ ସୁଧାରିବାକୁ ଚେଷ୍ଟା କରିବୁ। Thank you.